ଆନ୍ତର୍ଜାତୀୟ ଆଇପିୟୁ ଜିତିବା ପରେ ଓଡ଼ିଶା ଫେରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱରରେ ଆଜି ଗୋଟେ ବିଶାଳ ଆୟୋଜନ କରାଯାଇଥିଲା। ବାଜା ବାଦ୍ୟରେ ପ୍ରକମ୍ପିତ ହୋଇଉଠିଥିଲା ବିମାନ ବନ୍ଦର ବାହାର ପରିସର ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ କରାଯାଇ ଅଣାଯାଇଥିଲା। ତେବେ କଥା ହେଉଛି, ଅନ୍ତର୍ଜାତୀୟ ସ୍ତରରେ ଯେଉଁଭଳି ଭାବରେ ସାଂସଦମାନଙ୍କୁ, ଉପଯୁକ୍ତ ସାଂସଦ ଏବଂ ଯେଉଁଭଳି ଭାବରେ ଆଇପିୟୁରେ ଗୋଟେ କାର୍ଯ୍ୟକ୍ରମ କରାଯାଏ ଏବଂ ଭାରତରୁ ପ୍ରତିନିଧିତ୍ୱ କରିଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ସେ ସର୍ବଶ୍ରେଷ୍ଠ ବିବେଚିତ ହୋଇଛନ୍ତି, ପୁରସ୍କୃତ ମଧ୍ୟ ହୋଇଛନ୍ତି। ସେ ଜିତିବା ପରେ ଯେତେବେଳେ ଆଜି ଓଡ଼ିଶା ଫେରିଛନ୍ତି, ବିଜେପି ଶିବିରରେ ଉତ୍ସାହର ମାହୋଲ ଏବଂ ବିଜେପିର ଅନେକ ନେତାକର୍ମୀ ସମସ୍ତେ ଯାଇ ସେଠାରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ଧୁମଧାମରେ ତାଙ୍କୁ ସ୍ୱାଗତ କରି ପାଛୋଟି ଅଣାଯାଇଥିଲା। 178ଟି ଦେଶ ମଧ୍ୟରୁ ଭାରତରୁ ପ୍ରତିନିଧିତ୍ୱ କରି ସମ୍ମାନ ରଖିଥିବାରୁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆଜି ଏଭଳି ପଟୁଆର କରିଛି ବିଜେପି। ଦୀର୍ଘ 20 ବର୍ଷ ପରେ ଭାରତକୁ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନରେ ଅଧିକ ଜନମତ ମିଳିଥିବାରୁ ଆଜି ସାରା ଓଡ଼ିଶା ତଥା ଦେଶ ତାଙ୍କ ପାଇଁ ଗର୍ବିତ। ତେଣୁ ମୋଟ 18 ଖଣ୍ଡ ଭୋଟରୁ 12 ଖଣ୍ଡ ଭୋଟ ଅପରାଜିତାଙ୍କ ସପକ୍ଷରେ ଯିବା ପରେ ଅପରାଜିତା ଏହି ଆଇପିୟୁ ନିର୍ବାଚନରେ ବିଜୟ ହାସଲ କରିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଦେବବ୍ରତ ଅଛନ୍ତି। ଦେବବ୍ରତ, ଓଡ଼ିଶା ପାଇଁ ନୁହେଁ ଦେଶ ପାଇଁ ବି ଗର୍ବର ବିଷୟ କି ଆଇପିୟୁରେ ନିର୍ବାଚନରେ ଜିତିବା ପରେ ଅପରାଜିତା ଫେରିଛନ୍ତି ଏବଂ ଦୀର୍ଘ ବର୍ଷ ପରେ ଓଡ଼ିଶାରୁ ଜଣେ ସାଂସଦ ଯିଏକି ପ୍ରତିନିଧିତ୍ୱ କରିଥିଲେ ସେ ଜିତିଛନ୍ତି। ଦେବବ୍ରତ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଆଜି ଖବର ଜାଣିଥିବେ, ଇଣ୍ଟର ପାର୍ଲାମେଣ୍ଟାରୀ ଇଲେକ୍ସନ, ଇଏ ସମଗ୍ର ଯେଉଁ ରହିଛି ବିଶ୍ୱର 178 କଣ୍ଟ୍ରିକୁ ନେଇ କରାଯାଉଛି ଏବଂ ସବୁଠୁ ଖୁସିର ଖବର, ସବୁଠୁ ଗର୍ବର ଖବର ଯେ ଓଡ଼ିଆ ମାଟିର ସାଂସଦ ଅଛନ୍ତି ଏବଂ ଯିଏ ଭୁବନେଶ୍ୱରର ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେ ଦୀର୍ଘ 20 ବର୍ଷ ପରେ ଓଡ଼ିଶାକୁ ଏହି ସୌଭାଗ୍ୟ ମିଳିଛି। ଏହା ହେଉଛି ସବୁଠାରୁ ବଡ଼ ବଡ଼ କଥା। କିନ୍ତୁ ଆଜି ଆପଣ ଦେଖିବେ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା ଯେ ଭୁବନେଶ୍ୱର ସାଂସଦ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଏବଂ ଏ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ପଛରେ ଗୋଟେ ରାଜନୈତିକ କାରଣ ମଧ୍ୟ ଦେଖିବାକୁ ପଡୁଛି। ଆପଣମାନେ ଦେଖିଥିବେ ରାଜ୍ୟର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ଦିଲ୍ଲୀରୁ ଯେକୌଣସି ସମୟରେ ବିଭିନ୍ନ ପ୍ରଶଂସା ପତ୍ର ଆଣି ଆସୁଛନ୍ତି, ବିଭିନ୍ନ ବେସାମରିକ ସଂସ୍ଥା କୁହନ୍ତୁ, ବିଭିନ୍ନ ବେସରକାରୀ ସଂସ୍ଥା କୁହନ୍ତୁ, ଯେଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି, ଇଏ ହେଉଛି ତାର ସାଇଡ୍ ଇଫେକ୍ଟ। ଅର୍ଥାତ୍ ବିଜେପି ମଧ୍ୟ କୌଣସି ଗୁଣରେ କମ୍ ନୁହଁ ଏବଂ ଯେହେତୁ ବିଜେଡି ଏଠି ଗୋଟେ ମାହୋଲ କ୍ରିଏଟ୍ କରୁଛି ଏବଂ ସମସ୍ତଙ୍କର ଲକ୍ଷ୍ୟ ଅଛି 2024 ନିର୍ବାଚନ, 2024 ନିର୍ବାଚନକୁ ସମସ୍ତେ ହାତେଇବା ପାଇଁ ଏଠି ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ବିଜେଡିକୁ କାଉଣ୍ଟର କରିବା ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କର ଏକ ଷ୍ଟ୍ରାଟେଜି, ଅର୍ଥାତ୍ ଏ ଯେଉଁ ଆଜିର ପଲିଟିକାଲ ମାଇଲେଜ, ପଲିଟିକାଲ ମାହୋଲ, ଅର୍ଥାତ୍ ଏ ସୂଚାଉଛି ଯେ 2024ରେ କିଛି ବି ହୋଇଯାଇପାରେ। କାରଣ ଏଠି ଆପଣ ଜାଣିଥିବେ ଯେ ଯେଉଁଭଳି ଭାବେ ବିଜେଡି ଶାସନରେ ଅଛି, ଆପଣମାନେ ଜାଣିଥିବେ ଯେ ଏଠାରେ ନିଶ୍ଚିତ ଭାବରେ ବିଜେଡିର 25 ବର୍ଷର ଶାସନ, 22 ବର୍ଷର ସେବା ରହିଛି ଏବଂ ଏହାକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଅପରାଜିତା ଷଡ଼ଙ୍ଗୀ ଭରପୁର ପ୍ରୟାସ କରିଛନ୍ତି। ଏବଂ ଆଉ ଗୋଟେ କଥା କୁହାଯାଉଛି ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଓଡ଼ିଶାର ସିଏମ୍ କ୍ୟାଣ୍ଡିଡେଟ୍ ହୋଇପାରନ୍ତି। ଏ ଯେଉଁ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଚର୍ଚ୍ଚା ଆଲୋଚନା ଚାଲୁଛି, ତେଣୁକରି ବିଜେପି ମଧ୍ୟରେ ମଧ୍ୟ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ତାଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ଟିକେ ଚକମା ଦେବା ପାଇଁ।
ନିଶ୍ଚିତ ଭାବେ। ତେବେ ଯେହେତୁ ବର୍ତ୍ତମାନ ଗୋଟେ ଚର୍ଚ୍ଚିତ ଚେହେରା ଆଉ ଥିଲେ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଏବଂ ଆହୁରି ଚର୍ଚ୍ଚା ସାଉଣ୍ଟିବେ ଏ ବିଜୟ ହାସଲ କରିସାରିଛନ୍ତି ଯେତେବେଳେ, ତେଣୁ 2024ରେ ତାଙ୍କୁ ଅଧିକ ସଫଳତା ମିଳିବ ବୋଲି ଆଶା କରୁଛି ବିଜେପି।
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କର ଦକ୍ଷତା ହିଁ ତାଙ୍କର ପରିଚୟ ଆମେ କହିପାରିବା। ସେ ଜଣେ ଏଭଳି ଭାବରେ ବର୍ତ୍ତମାନ ସାଂସଦ ଅଛନ୍ତି ଯେ ନିଜର ପ୍ରଶାସନିକ କ୍ୟାରିୟରକୁ ତ୍ୟାଗ କରି ଲୋକମାନଙ୍କର ସେବା ପାଇଁ, ଓଡ଼ିଶା ପାଇଁ କିଛି ନୂଆ କରିବାର ଆଶା ନେଇ, ଓଡ଼ିଶା ପାଇଁ କିଛି ନୂଆ କରିବାର ବିଶ୍ୱାସ ନେଇ ସେ ରାଜନୀତିରେ ପାଦ ଦେଇଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ଆପଣମାନେ ଜାଣିଥିବେ ସେ ସମୟରେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଶୁଣିଲେ, ସେ ଯେତେବେଳେ ସଚିବ ଥିଲେ ସେ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଗୋଟେ ଛାନିଆ, ଗୋଟେ ଛନକା ପଶୁଥିଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ। ସେ ରାଜନୀତିକୁ ଆସିଲେ ମଧ୍ୟ ସେଇ ଟ୍ରେଣ୍ଡ ରଖିଛନ୍ତି, ସେଇ ଧାରାକୁ ବଜାୟ ରଖିଛନ୍ତି। କିଭଳି ଭାବେ ଓଡ଼ିଶାର ବିକାଶ ହେବ, ସେ ବିଭିନ୍ନ ରାଜ୍ୟର ପ୍ରସଙ୍ଗକୁ କେନ୍ଦ୍ର ନେତୃତ୍ୱଙ୍କ ପାଖରେ ରଖିଛନ୍ତି ଏବଂ ଯେଉଁଥିପାଇଁ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ରଖୁଛନ୍ତି, ବିଭିନ୍ନ ମୁଦ୍ଦାକୁ ରଖୁଛନ୍ତି ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଆଶା, ବିଶ୍ୱାସ, ଭରସାକୁ ପାଥେୟ କରି ସେ 2024ରେ କିଛି ରାଜ୍ୟବାସୀଙ୍କୁ ନୂଆ କରି ଦେଖାଇବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବେ ଇଣ୍ଟରନ୍ୟାସନାଲ ପାର୍ଲାମେଣ୍ଟାରୀ ୟୁନିୟନରେ ବିଜୟ ହାସଲ ପରେ ସାରା ବିଜେପି ଶିବିର ଉତ୍ସବରେ ଏବେ ଖୁସି ଅଛନ୍ତି। ଏଣୁ ଆମ ତରଫରୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କୁ ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।